ସଦର ବିଧାୟକ ଅପବ୍ୟବହାର କଲେ ତାଙ୍କୁ ଯୋଉ, ତା ପ୍ରତିବାଦରେ ଆଜି ସାରା ରେଭେନ୍ସା ନୁହଁ, ସାରା କଟକ ଚର୍ଚ୍ଚା କରୁଛି। ଡକ୍ଟର ବିପ୍ଳବ ଶିଳାଦିତ୍ୟ, କଟକ ନଗର ଯୁବ କଂଗ୍ରେସ ସଭାପତି। ଆଜ୍ଞା ଦେଖନ୍ତୁ, କେବଳ କଟକିଆଙ୍କର ନୁହଁ, ସାରା ଓଡ଼ିଶାର ଗର୍ବ ହେଲା ରେଭେନ୍ସା। ଗୋଟେ ରେଭେନ୍ସାର ପୂର୍ବତନ ଛାତ୍ର ଯିଏକି ବର୍ତ୍ତମାନ ଅବିକା ବିଧାୟକ ହେଇଛନ୍ତି ସଦର ନିର୍ବାଚନ ମଣ୍ଡଳୀରୁ ବିଜେପିର, ତାଙ୍କଠାରୁ ଏ ପ୍ରକାର ଶସ୍ତା କଥାବାର୍ତ୍ତା ବା ଅଶାଳୀନ କଥାବାର୍ତ୍ତା କେବେ ବି ଗ୍ରହଣୀୟ ନୁହଁ। ଯଦି ଛାତ୍ରମାନେ 41 ଘଣ୍ଟା ହେଲା ଷ୍ଟ୍ରାଇକ୍ କରିଥିଲେ, ସିଏ ତାଙ୍କ ପାଇଁକି ସ୍ୱର ଉଠାଇ ପାରିଥାନ୍ତେ, ତାଙ୍କର ସବୁ ରାଇଟ୍ ଅଛି, କିନ୍ତୁ ଗୋଟେ ପ୍ରପର ଫୋରମ୍ ଅଛି, ସେ ଭାଇସ୍ ଚାନ୍ସେଲରଙ୍କୁ କଥା ହେଇଥାନ୍ତେ। ଫୋନ୍ କରି ଅସଦାଚରଣ କରିବା ଗୋଟେ ଚିଫ୍ ୱାର୍ଡେନଙ୍କ ସାଙ୍ଗରେ, ଗୋଟେ ପ୍ରଫେସର ସାଙ୍ଗରେ, କେବେ ବି ଗୋଟେ ସଭ୍ୟ ସମାଜରେ ଏଟା ଗ୍ରହଣୀୟ ନୁହଁ। ତେଣୁକରି ସିଏ ଏଠାରେ କ୍ଷମା ଯଦି ମାଗୁଛନ୍ତି, ସେ କୌଣସି ଛୋଟ ହେଇଯାଉନାହାନ୍ତି। ଇଗୋ ଚକରରେ ଯଦି ରେଭେନ୍ସା ଆଜି ଖାଲି ଜଳୁ ଉଠୁନାହିଁ, ପଡ଼ୁନାହିଁ, ସାରା କଟକରେ ଏଇଟା ପାନ ଦୋକାନରେ, ଚା ଦୋକାନରେ କଥାଟା ଚର୍ଚ୍ଚାର ବିଷୟ ହେଲାଣି। ତେଣୁକରି ଆମେ ଅନୁରୋଧ କରୁଛୁ ବିଧାୟକକୁ, ସେ ତୁରନ୍ତ କ୍ଷମା ମାଗନ୍ତୁ, ନଚେତ୍ କୌଣସି ସାମାଜିକ ବା ଶିକ୍ଷା ଅନୁଷ୍ଠାନକୁ ତାଙ୍କୁ ପୂରେଇ ଦିଆଯିବନି। ଯେକୌଣସି କାର୍ଯ୍ୟକ୍ରମ ସେ ଆସିବେ, ତାଙ୍କୁ ଜୋରଦାର ବିରୋଧ କରାଯିବ।
କୁଶପୁତଳା ଦାହ କଲେ କ'ଣ କ୍ଷମା ମାଗିଦେବେ?
ନିଶ୍ଚିତ ଭାବରେ। ଦେଖନ୍ତୁ, କୁଶପୁତଳା ମାଗି ପୋଡ଼ିଦେଲେ ଆମେ ସେ କ୍ଷମା ମାଗିଦେବା ବୋଲି ଆମେ କଥା କହୁନୁ। ଆମେ ଖାଲି ତାଙ୍କୁ ଚେତେଇ ଦେବା ପାଇଁ ଆସୁଛୁ କି ଖାଲି ଯୁବ କଂଗ୍ରେସ ନୁହଁ, ସମାଜର ସବୁ ବର୍ଗ ଆଜି ତାକୁ ନିନ୍ଦା କରୁଛନ୍ତି ତାଙ୍କର ଯେଉଁ ଅଶାଳୀନ ମନ୍ତବ୍ୟକୁ। ସେଥିପାଇଁ ସେ ତୁରନ୍ତ ସେଟା ବୁଝିକି କ୍ଷମା ମାଗିଦେଲେ ସିଏ ଛୋଟ ହେଇଯାଉନାହାନ୍ତି।